ମାତ୍ର ୮ ବର୍ଷର କୁନି ପୁଅକୁ ବାଘ ଟାଣି ନେଇଯିବା ପରେ ନୂଆପଡ଼ା କଟିଙ୍ଗପାଣି ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। ସ୍ଥିତି ଏମିତି ହୋଇଛି ଯେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ବାଘର ଏହି ଭୟ ଭିତରେ ଆଜି ଗୁହାଳରୁ ଗୋଟାଏ ଗାଈକୁ କଲରାପତରିଆ ଝାମ୍ପି ନେବାର ଖବର ଆସିଛି। ଏପଟେ ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। କହିଛନ୍ତି, ଲୋକଙ୍କ ଧନଜୀବନ ରକ୍ଷା ପ୍ରତି ଅଧିକାରୀମାନେ ସଚେତନ ହେବା ଜରୁରୀ। ସମୟ ଥିଲା ଅପରାହ୍ନ ୫ଟା। ସାଙ୍ଗସାଥୀଙ୍କ ମେଳରେ ଗାଁ ଅଗଣାରେ ଖେଳୁଥିଲା ଡୋମୁ, ୮ ବର୍ଷର ପିଲାଟିଏ। କେହି ଭାବି ବି ନଥିଲେ ଡୋମୁଙ୍କ ସହ ଏମିତି କିଛି ଘଟିଯିବ। ଅଚାନକ ଜଙ୍ଗଲ ଆଡୁ ମାଡି ଆସିଲା ମଣିଷଖିଆ ବାଘ। ନାବାଳକ ପୁଅକୁ ଝାମ୍ପି ନେଇଗଲା କଲରାପତରିଆ। ହେଇ ନେଇଗଲା, ହେଇ ଟାଣି ନେଲା, ପାଟି କଲା ଭିତରେ ଆଖି ପିଛୁଳାକେ ଅଦୃଶ୍ୟ ହୋଇଯାଇଥିଲା ବାଘ। କିଛି ଦୂରରେ ପଥର ଖୋଳରେ କୁନି ପିଲାକୁ କଚାଡି ଦେଇଥିଲା। ନୂଆପଡ଼ା ଜିଲ୍ଲା କଟିଙ୍ଗପାଣି ଗୋଧସପଡ଼ା ଗାଁର ହ୍ୟୁମାନ ଧରୁଆଙ୍କ ପୁଅ ହେଉଛି ଡୋମୁ, ବୟସ ୮ ବର୍ଷ। ସବୁଦିନ ଭଳି ପିଲାଙ୍କ ମେଳରେ ସନ୍ଧ୍ୟାରେ ସେ ଖେଳୁଥିଲା। ହେଲେ ଡୋମୁଙ୍କ କ୍ଷେତ୍ରରେ ଯାହା ଘଟିଲା, ତାହା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। Bureau report, Abhay news Odisha.